अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛ ଅପା, ମୁଁ ନା ରୁମ୍ରେ ଟିଭି ଦେଖୁଥିଲି, ହଠାତ୍ ମୋ ଟିଭି ବନ୍ଦ ହେଇଗଲା। ମୋ ମୁଣ୍ଡ ତ ପୁରା ଖରାପ ହେଇଯାଇଥିଲା। ମୁଁ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଥିଲି, ହେଲେ ଠିକ୍ ସେଇ ଟାଇମ୍ରେ ମୋତେ ଗୋଟେ ଭଏସ୍ ଶୁଣାଗଲା, "ଏକ୍ସକ୍ୟୁଜ୍ ମି, ମୁଁ କିଛି ହେଲ୍ପ କରିବି କି?" ଆଉ ମୁଁ ଦେଖିଲା ବେଳକୁ ଦେବ ଛିଡ଼ା ହେଇଥିଲେ। ମୁଁ ବି ତାଙ୍କୁ କହିଲି, "ହଁ ହଁ, ପ୍ଲିଜ୍ ଦେଖିଦିଅ ନା, ମୋ ଟିଭି ନା ଚାଲୁନି, ତମେ କ'ଣ ସଜାଡ଼ି ଦେଇପାରିବ କି?" ଏତିକି ଖାଲି କହିଛି ନା ନାଇଁ, ସିଏ ଆସିଲେ, କି ଯାଦୁ କଲେ କେଜାଣି, ସେ ଛୁଁ ଛୁଁ ମୋ ଟିଭି ଚାଲିଲା। ଏବେ ତମେ କୁହ ଅପା, କିଏ କ'ଣ କାହାର ଏତେ ହେଲ୍ପ କରିବ? ସିଏ ତ ଏବେ ଏବେ ଆମ ଘରକୁ ଆସିଛନ୍ତି ଆଉ କେତେ ବଢିଆ ସେ ସମସ୍ତଙ୍କ ସହିତ ମିଶିଗଲେ। ଏଥର ତମେ କୁହ, ସେ କେତେ ସୁଇଟ୍? ଆଉ ଜାଣିଛ ଅପା, ସେ ନା ବହୁତ ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ ବି।
ସ୍ମାର୍ଟ ନୁହଁ, ଓଭର ସ୍ମାର୍ଟ। ରୁହ। ଶୁଣ, କାଲି ତମେ ଯାହା ସବୁ କଲ ଆଉ ତମ ସାଙ୍ଗରେ ଯାହା ସବୁ ହେଲା, ସେସବୁ କଥା ମୁଁ କାହାକୁ ବି କହିନି। କିନ୍ତୁ ମୁଁ ଯଦି କହିଦେବି, ତାହେଲେ ଭାବ ସମସ୍ତେ ତମ ବିଷୟରେ କ'ଣ ଭାବିବେ। ତମେ ଯୋଉ ସମସ୍ତଙ୍କ ସହିତ ଏତେ ମିଳାମିଶା କରିବା ପାଇଁ ଚେଷ୍ଟା କରୁନ, ସେସବୁ ବେକାର ହେଇଯିବ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ଆପଣ କ'ଣ ସବୁବେଳେ ଏମିତି ଧମକ ଦେଇ କଥା ହୁଅନ୍ତି?
ତମ ପରି ପିଲାଙ୍କ ସହିତ ତ ମୁଁ ଠିକ୍ ଏମିତି ହିଁ କଥା ହୁଏ।
ମୋ ପରି ମାନେ? ଆପଣ ମୋତେ କୋଉ କ୍ୟାଟେଗୋରୀ ରଖିଛନ୍ତି? ଆପଣଙ୍କୁ କ'ଣ ଲାଗୁଛି, ମୁଁ କ'ଣ ଲୋଫର, ଲଫଙ୍ଗା, ପ୍ଲିଜ୍ ନା ମୋ ପାଇଁ କିଛି ଭଲ ବିଚାର ବି ରଖିଛନ୍ତି?
ଯୋଉ ଲୋକ ରାସ୍ତାରେ ଯାଉଥିବା ଝିଅମାନଙ୍କ ସହିତ ବି ଫ୍ଲର୍ଟ କରିବା ଆରମ୍ଭ କରିଦିଏ, ସେ ଲୋକ ବିଷୟରେ ପୁଣି ଭଲ ବିଚାର?
ଆରେ madam, what's wrong in that? ମୁଁ ଆପଣଙ୍କୁ ଦେଖିଲି, ଆପଣ ମୋତେ ଭଲ ଲାଗିଲେ, ମୋ ମନରେ ଯାହା ଥିଲା ମୁଁ ଆପଣଙ୍କୁ ସବୁ କହିଦେଲି। ମୁଁ ଭାବେନି ମନ କଥା ମନରେ ଏମିତି ଚାପି ରଖିବା ଠିକ୍ ବୋଲି। ହଁ, ମୁଁ ଏବେଠୁ ଆଉ ସେସବୁ କିଛି କରିବିନି, କାଲି ଯାହା ସବୁ କରିଥିଲି, କାହିଁକିନା ମୁଁ ଜାଣିସାରିଛି ଆପଣ ମ୍ୟାରେଡ଼୍ ବୋଲି।
ହଁ, ଆଉ ଏଇ କଥାକୁ ତମେ ସବୁବେଳେ ମନେ ରଖିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।